ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ନେଇ ଆସିଛି ଆଜି ଗୋଟେ ଫ୍ରେଶ୍ ବ୍ଲଗ୍। ବ୍ଲଗ୍ରେ କ'ଣ ହେବ ଆଜି ଜାଣିନି, କିନ୍ତୁ ବ୍ଲଗ୍ଟି ତ ଆପଣଙ୍କୁ ନିହାତି ଦେଖିବାକୁ ପଡ଼ିବ, କାହିଁକି ନା ଯେହେତୁ ମୁଁ ଏତେ କଷ୍ଟରେ ବନାଉଛି। ଆପଣ ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କିଛି ଭଲ ହେବାକୁ ଯାଉଛି ବୋଲି ମୁଁ ଭାବିବି, କାହିଁକିନା ସବୁଦିନେ ସକାଳ ଭଲରେ ଯାଉଛି, ସନ୍ଧ୍ୟା ହେଲେ ମୁଡ଼୍ ଅଫ୍ ହେଇଯାଉଛି। ଦେଖିବା, ଆଜି ପୁରା ମୁଡ଼୍ରେ ବ୍ଲଗ୍ ବନେଇବାକୁ ଟ୍ରାଏ କରିବି। ଆଉ ଆଜି ଦିନରେ କ'ଣ ରେସିପି ସେୟାର କରୁଛି, କ'ଣ ନାହିଁ, ଆପଣମାନେ ଜାଣିପାରିବେ। ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ, ନହେଲେ ବିଲକୁଲ ଜାଣିପାରିବେନି। ତ ଚାଲନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ।
ଦେଖୁଥିବେ, ଏବେ ଏଣ୍ଟ୍ରି ଭିଡ଼ିଓ କଲା ପରେ ଆସିଲି ମୁଁ ଚା କରିବାକୁ। ଯେହେତୁ ସୋମବାର ଆଜି ଥିଲା, ତ ପ୍ରିନ୍ସ ଯିବେ ମନ୍ଦିର, ଲେଟ୍ରେ ତାଙ୍କେ ଯିବେ। ମୁଁ ଆଉ କ'ଣ କରିବି? ମୁଁ ରୋଷେଇ ସାରିଦେବି ବୋଲି ଆସିଲି ଚା ବନେଇବାକୁ। ମୁଁ ତ ଏବେ ପିଇବିନି, ମୁଁ ବହୁତ ଲେଟ୍ରେ ପିଇଲି ଚା। ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ, ନହେଲେ ବି କିଛି ଜାଣିପାରିବେନି। ନ ଦେଖିବେ ଯଦି କିଛି ବି ଜାଣିପାରିବେନି। ତ ଦେଖୁଥିବେ, ପ୍ରେସର୍ ଧୁଆଧୁଇ କରିଥିଲି, ତା'ର ପାଣି ଥିଲା, ସବୁ ଢାଳ ଢୋଳି କରିକି ରଖିଦେଲି। ଏବେ କ୍ଷୀର ଆଣିଲି, କ୍ଷୀର ପକେଇକି ଚା ବସେଇ ଚା ହେଇଗଲାଣି। ଏଠି ଡାଲି ବସାଉଛି, ଆପଣମାନେ ଦେଖ।
କରିବି, ଦେଖିବି କ'ଣ ହେଉଛି, କ'ଣ ପରିବାପତ୍ର ଅଛି ଯାହା ତାକୁ ଦେଖିକି ତରକାରୀ ବନେଇବି, ଭଜା କି ତରକାରୀ ଯାହା ବନିବ। ଟାଟା।
ମୁଁ ରୋଷେଇ ଆରମ୍ଭ କରିକି କ'ଣ ପରିବାପତ୍ର କାଟିବି ଦେଖିଲା ବେଳକୁ ଆଈ ଆଉ ଟିଙ୍ଗା ଝଗଡ଼ା ଲାଗିଛନ୍ତି। ସେମାନଙ୍କର ଝଗଡ଼ା ଖତମ କରିବାରେ ଟିଙ୍ଗାକୁ ମୁଁ ଗାଳି କରୁଥିଲି, କାହିଁ ଲାଗୁଛୁ ଝଗଡ଼ା ବୋଲି। ତ ଆଗକୁ ଦେଖନ୍ତୁ। ତାପରେ ଦେଖୁଥିବେ, ମୁଁ କିଛି ନ ପାଇକି ଆଳୁ ଯେଉଁ ସରୁ ସରୁ ଚିକ୍ ଚିକ୍ କରିକି ଯେଉଁ ଭଜା ହୁଏ, ତାକୁ ଭାଜିବା ପାଇଁ ଆଳୁ କାଟିବାକୁ ଆସିଲି। ଆଗକୁ ଆସୁଛି ଗୋଟେ ରେସିପି, ଆପଣମାନେ ଦେଖିବେ। ଲାଷ୍ଟ ଆଡ଼େ ରଖିଛି ରେସିପି, କାହିଁକି ନା ଏଇଟା ଗୋଟେ ଦିନର ବ୍ଲଗ୍ ନୁହଁ, 2 ଦିନର ବ୍ଲଗ୍। ମାନେ ଗୋଟେ ରେସିପି ସେୟାର କରିବା ପାଇଁ ମୁଁ ଭିଡ଼ିଓଟାକୁ ଷ୍ଟପ୍ କରିଦେଇଥିଲି। ତ ଆଗକୁ ଦେଖନ୍ତୁ କ'ଣ ହେଉଛି।
ଆପଣମାନେ ଯେମିତି ଦେଖିଥିବେ କି ମୁଁ କ'ଣ କହୁଛି ଆପଣମାନେ ଜାଣିନାହାନ୍ତି। ଯଦି ନାହାନ୍ତି, ଆଗକୁ ଲଙ୍ଗ୍ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ଆଜି ମୁଁ ରୋଷେଇ କରିଛି କି ଭାତ, ଡାଲି, ଯେମିତି କହିଥିଲି ଡାଲି ବସେଇବି ବୋଲି। ଆଉ ଅଛି ପରିବା ଅଛି ଯେ କଲରା। କଲରା ତ ଆଜି ସୋମବାର, ଖାଇବୁନି କଲରା, ସେଥିପାଇଁ କଲରା ଆଉ ଇଏ କଲିନି କିଛି। ଆଉ ସାଲେଡ଼ ଟିକେ କରିଦେବି ବାବା ପାଇଁ। ଆଉ କ'ଣ, ବାଇଗଣ ଚିକି ଭଜା କରିବି କି ଭାବୁଛି, କରିବି ନା କରିବିନି ବୋଲି ଭାବୁ।
ये बात किसी को पता नहीं चलनी चाहिए, हम तीनों के।
ମୋ ଆଇଡ଼ିଆ ବେକାର ଗଲା। ଭାବିଲି ମାନେ ବାଇଗଣ ତାୱା ଭଜା କରିବି ବୋଲି, ହେଲେ ସବୁ ବାଇଗଣ ପୋଚକା। ଇଏ ବି ହେଇଗଲାଣି। ବାଇଗଣ କିଛି ବାହାରିଛି, ଚାରିଟା ଖଣ୍ଡେ ଥିଲା। ମୁଁ ତ ଖାଇବିନି, ଆଉ ସମସ୍ତଙ୍କ ପାଇଁ କରିଦେବି ଭାବିଲା ବେଳୁ ସେ ବାଇଗଣ ପୋଚକା ହେଇଗଲା। ଆଉ ବାଇଗଣ ଭାଜିଦେବି, ତାୱା ମାନେ ସାଧା ତେଲ ଭଜା କରିଦେବି, ସବୁ ଖାଇଦେବେ, ଲୁଣ ପାଣି କରିକି ଖାଇଦେବେ। ତ ଚାଲନ୍ତୁ, ଏଟାକୁ ଓହ୍ଲେଇ ଦିଏ।
No, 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 no.
ପାରିବାର ହେଇଗଲି।
ଗୋଟେ ହାତରେ କଡ଼େଇ ବୁଲେଇ ଦେଉଛି। ଆପଣମାନଙ୍କୁ ଦେଖାଉଛି ବାଇଗଣ କେମିତି ପଚକା ହେଇଛି ସବୁ। ଦେଖନ୍ତୁ କେମିତି ପଚକା ହେଇଗଲା। ଦେଖନ୍ତୁ, ବାଇଗଣ ଭଜା ବସେଇଦେଲି। ମହାରାଣୀ ହଲି ହଲି ଆସୁଛନ୍ତି। ମହାରାଣୀ ହଲି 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 ହଲି। ଆଉ ମାମା ଆଜି ଜଲ୍ଦି ଖାଇ ପକେଇଲେଣି। ସବୁଦିନ ମୁଁ କବାଟ ଖୋଲି ପାରିବିନି। ଦେଖନ୍ତୁ, ମୁଁ ଚା ଆଣିଲି ହେରି। ଏବେ ଚା ଟିକେ, ବିସ୍କେଟ୍ ଟିକେ ଖାଇବି। ତାପରେ ଘଣ୍ଟେ 2ଟା ହେଲେ ଭାତ ଖାଇବି। ହେଲା, ବିସ୍କେଟ୍ ବି ଚାଲନ୍ତୁ, ଖାଇସାରିଲା ପରେ ତାପରେ କଥା ହେଉଛି। କେତେ ମାସ ହେଲା? 10 ମାସ ହେଲା।
କାରରେ?
ତାଙ୍କର। ଏ ଖାଇ ଦେଇଛନ୍ତି ରେ, ଖାଇ ନା। ମୋ ତୁଣ୍ଟି ଲାଗୁଛି, 10 ମାସ ପେଟ ହେଲା ଭଳି ଦେଖାଯାଉଛି। ଦେଖୁଥିବେ, ମୁଁ ଶୋଇନି। ଶୋଇନି ମତଲବ ଆଉ ବ୍ଲଗ୍ ବନେଇ ନଥିଲି। ଖାଇକି ଗଡ଼ୁଥିଲି ଏଠି। ତ ଆଜି ଭାବିଛି ଭଏସ୍ ଭିଡ଼ିଓ ଦୁଇ ତିନିଟା ବନେଇବି। ଦେଖିବା ହେଇପାରୁଛି କି ନାହିଁ, ମୁଁ ଟ୍ରାଏ କରିପାରୁଛି କି ନାହିଁ ଦେଖିବା।
ଏଠି ଦେଖୁଥିବେ ମୋର ଶୋଇକି ଉଠିଲା ଅବସ୍ଥା କ'ଣ ଥିଲା।
ଦେଖୁଥିବେ, ମୁଁ ରିଲ୍ସ କରିବି ବୋଲି ମାନେ ସଜବାଜ ହେଇକି ଆଉ ଥରେ ମୁଣ୍ଡ କୁଣ୍ଡେଇକି ଲିପଷ୍ଟିକ୍ ଟିକେ ଲଗେଇକି ଗଲି। ଏ ଭଏସ୍ ଭିଡ଼ିଓ ଯେହେତୁ ତଳେ ସାଉଣ୍ଡ ହେଉଥିଲା, ହେଇପାରିଲାନି। ଉପରକୁ ଯାଇକି ଗୋଟେ କ୍ୟାମେରା ଧରିବାକୁ ପଡ଼ିବ, ତ କରିପାରିଲିନି ଆଜି ବି। ତ ବିରକ୍ତ ହେଇକି 3ଟା 11 12ରେ ନିଦ ଆସିଲା, ଶୋଇପଡ଼ିଲି। ଏବେ ଟିକେ ଜଷ୍ଟ 5 ମିନିଟ୍ ହେଲା ଉଠିଲି। ଆପଣମାନେ ଦେଖିଥିବେ ଭିଡ଼ିଓ। ମୁଣ୍ଡ ଜୋରସେ ପେନ୍ ହେଲାଣି। ଦେଖୁଥିବେ, ମୋର ଏବେ ଭିଡ଼ିଓ ଏଡ଼ିଟିଂ ସରିଲା। ଯେହେତୁ ଏଡ଼ିଟିଂ ଯାକ ରହିଯାଉଛି ସବୁଦିନ, ଆଜି ବ୍ଲଗ୍ ପକେଇନି। ଯାଉଛି ଏବେ ରୋଷେଇ ସହ ବ୍ଲଗ୍ ଭିଡ଼ିଓଟାକୁ ଅପଲୋଡ଼ କରିଦେବି। ତ ଚାଲନ୍ତୁ, ଦେଖାଉଛି ଆଜିର କ'ଣ କ'ଣ ରୋଷେଇ କରୁଛି, କ'ଣ ନାହିଁ। ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ, ନହେଲେ କିଛି ଜାଣିପାରିବେନି। ଚାଲ। ତ ଦେଖନ୍ତୁ, ଆଜି ମୁଁ ଯେହେତୁ ବର୍ଷା ଆଣିଆ ପାଗ ନା, ସେଥିପାଇଁ ଶାଢ଼ୀ ଆଉ ଚେଞ୍ଜ କରିନି। ନାଇଟ୍ ବି ନାହିଁ, ସବୁ ମଳିଆ ହେଇଯାଇଛି। ସେଥିପାଇଁ ଏଇଟା ଆଡ଼ଜଷ୍ଟ କରିଦେବା। ରାତିକି ରାତି ପିନ୍ଧା ନାଇଟ୍ ପିନ୍ଧିଦେବା।
ଏଠି ଦେଖୁଥିବେ, ମାନେ କ'ଣ ତରକାରୀ କରିବି ବୋଲି ଟେନସନ୍ରେ ବସିଥିଲି। ଆଜି କ'ଣ ତରକାରୀ କରିବି ବୋଲି ଦେଖୁ ଦେଖୁ ଆଇଡ଼ିଆ ଜୁଟିଲା, ଚଣା ଯାଇ ଆଉ ଆଳୁର ତରକାରୀ, ସାଧା ତରକାରୀ ମାନେ ସେଇଟା କଲେ ଭଲ ହେବ ବୋଲି କରିଦେଲି। ଆଳୁ ଏବେ କାଟିବାକୁ ଯାଉଛି। ଆଳୁ ଟମାଟୋ କାଟିକି ଅଦା ଛେଚିକି ତରକାରୀ ଗୋଟେ ବନେଇଦେବି। ସେ ତରକାରୀଟା ବହୁତ ଟେଷ୍ଟ ହୁଏ, କାହିଁକିନା ଯଦି ପ୍ରେସରରେ ବନେଇଥିବେ, ଡାଇରେକ୍ଟ ବସେଇଦେବେ ପୁରା ଆଳୁ ଚଣା ଯାଇ ଗରମ ପାଣିରେ ବତୁରେଇକି ଆରାମସେ ବସେଇଦେବେ ଆଉ ବହୁତ ଟେଷ୍ଟ ବି ଲାଗେ। ତ ସେଇଟା କରିବା ପାଇଁ ମୁଁ ମୋବାଇଲ ଦେଖି ଦେଖି କାଟୁଛି। ଆଳୁ କାଟିକି ନେଇଗଲେଣି। ଏଇଟା ହେଉଛି ଚାଉମିନ ପାଇଁ। ତ ଆଗକୁ ଦେଖ, ଚାଉମିନ ବି ହେଇଗଲା। ମମିଙ୍କୁ ଦେଲି, ପ୍ରିନ୍ସକୁ ଦେଲି ଆଉ ମୁଁ ଖାଇଲି। ଏବେ ଆସିଲା ଆମର ରେସିପି।
ଦେଖୁଥିବେ, କଡ଼େଇ ବସେଇ ଦେଲେଣି, ସେଥିରେ ସୋରିଷ ପକାଇଦେଲେଣି, ପିଆଜ 2ଟା କାଟିଥିଲି ତାକୁ ପକାଇଲି, ଟମାଟୋ ପକାଇଲି। ଆଳୁ ଆଉ ଚଣାକୁ ଲୁଣ ଦେଇକି ସିଝେଇ ଦେଇଥିବେ, ବେଶୀ ନ ମିଳିଲେ ବି ଚଳିବ। ଏଥିରେ ଅଦା ରସୁଣ ଛେଚିକି ପକାଇ ଦେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପୁରା ଲୁଣ ଦେଇକି ପୁରା କଷିଦେବେ। ତାପରେ ଚଣା ଆଳୁକୁ ପକାଇ ଦେଇକି ଲୁଣ ମସଲା ଗୁଣ୍ଡ ଦେଇକି 10 ମିନିଟ୍ ବସେଇଦେବେ। ଆମର ରେସିପି ହେଇଗଲା।
ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏବେ ଯେଉଁ ରେସିପି ଦେଖିଲେ, ସେଇଟା ହେଉଛି ମଙ୍ଗଳବାର, ମାନେ ଆଜି ସୋମବାର ମଙ୍ଗଳବାରର ବ୍ଲଗ୍, ମାନେ ରେସିପି ଆଜି ମଙ୍ଗଳବାର ବନେଇଛି। ତ ଦୁଇଟା ଯାକ ଯେହେତୁ କାଲି ସନ୍ଧ୍ୟାରେ ଷ୍ଟପ୍ କରିଦେଇଥିଲି, ସେଥିପାଇଁ ଏ ରେସିପିଟା ପକାଇବାକୁ ବାଧ୍ୟ ହେଲି। କିନ୍ତୁ ଏ ରେସିପିଟା ବହୁତ ବଢ଼ିଆ ସେ ବନେଇଛି, ଆପଣମାନଙ୍କ ପାଖରେ ସେୟାର କଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଆଜିର ବ୍ଲଗ୍ଟି, 2 ଦିନର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବେ like, comment, share and subscribe କରିବା ଜମାରୁ ଭୁଲିବେନି। ଆପଣମାନେ ଭାବିବେ ମୁଁ ତ କାନର ପିନ୍ଧି ଦେଇଥିଲି, ଆଉ ଥରେ କାହିଁ ବାହାର କରିଛି। ଏ କାନ କାଟ ସରିଲା, ଏ କାନ କାଟୁଛି, ସେଥିପାଇଁ କାନର ବାହାର କରିଦେଇଛି ଖରାବେଳେ। ତ ଚାଲନ୍ତୁ, ଏ ରେସିପିର କିଛି ଅଛି, ମୁଁ ସେ ଭଏସ୍ ଓଭର୍ ଦେଲା ବେଳେ ଦେଇଦେଇଥିବି, ଆପଣମାନେ ଦେଖିବେ, ଦେଖିଥିବେ, ଏଇ ପର୍ଯ୍ୟନ୍ତ ଦେଖି ଆସିଥିବେ। ଯଦି ଭିଡ଼ିଓଟି ପୁରା ଲଙ୍ଗ୍ ଭିଡ଼ିଓଟି ପୁରା ଦେଖିଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।